ଆଜି ସୋମବାର, ସେଥିପାଇଁ ସକାଳୁ ସକାଳୁ ମିନି ପରିବା ହାଟ ଗୋଟେ ଆମ ଘରେ ଖୋଲା ହେଇଛି। ବହୁତ ସାରା ପରିବା ଆସିଛି ଆଉ ତା ଭିତରେ ଗୋଟେ ନୂଆ ପରିବା ବି ଅଛି, ସେଇଟା ହେଲା ପିଆଜ ସାଇଁ। ଚାଲନ୍ତୁ, ଏଇଥିରେ ଆଜି ଗୋଟେ ବଢିଆ ରେସିପିଟେ ବନେଇବା। ଏ ବର୍ଷର ଆପଣମାନେ ହୁଏତ ପିଆଜ ସାଇଁ ଖାଇସାରିବେନି, ହେଲେ ମୋ ପାଇଁ ଏଇଟା ନୂଆ ପରିବା, କାହିଁକି ନା ଆଜି ପ୍ରଥମ ଥର ପାଇଁ ଆମ ଘରକୁ ଆସିଛି। କାରଣ ବେଳେ ବେଳେ କିଛି ପନିପରିବା ବାବୁଙ୍କୁ ମାର୍କେଟରେ ମିଳେନି, ବହୁତ ଖୋଜିବା ପରେ ମିଳେ, ସେଇଥିପାଇଁ ଆମ ଘରକୁ ଟିକେ ଲେଟରେ ଆସେ। ଯାହା ବି ହଉ, ଏଇ ଆଇଟମଟା ମୋର ବହୁତ ପସନ୍ଦ। ମୁଁ ବାରିପଦାରେ ମେସ୍ରେ ଥିଲାବେଳେ ପ୍ରଥମ ଥର ପାଇଁ ଏଇ ଆଇଟମଟା ଖାଇଥିଲି। ଯୋଉମାନେ ମେସ୍ ବା ହଷ୍ଟେଲରେ ରହିଛନ୍ତି ବା ରହୁଛନ୍ତି, ସେଇମାନଙ୍କର ଏଇ ଏକ୍ସପିରିଏନ୍ସଟା ନିହାତି ଥିବ ଯେ ଯୋଉ ପରିବା ମାର୍କେଟକୁ ନୂଆ ଆସିବ, ସେ ପରିବା ମାର୍କେଟରୁ ସରିବ କଣ, ପୁରା ଦୁନିଆରୁ ଶେଷ ହେଲା ପରେ ଯାଇ ମେସ୍ ହଷ୍ଟେଲରେ ରୋଷେଇ ବନ୍ଦ ହବ। ଏଇ ଯେମିତି କୋବି ସିଜନରେ କୋବି, ପୋଟଳ ସିଜନରେ ପୋଟଳ, ପିଆଜ ସାଇଁ ସିଜନରେ ପିଆଜ ସାଇଁ। ପିଆଜ ଗଜା ହେଇକି, ଗଛ ହେଇକି, ବୁଢା ହେଇକି ଉପାଡ଼ିକି ଖିଆ ସରିବନି, ହେଲେ ବି ମେସ୍ ହଷ୍ଟେଲରେ ପିଆଜ ସାଇଁ ତରକାରୀ ହଉଥିବ। ଯାହା ବି ହଉ, ପିଆଜ ସାଇଁର ଏଇ ଆଇଟମଟା ମତେ ବହୁତ ବଢିଆ ଲାଗେ। ଏଇଟା ମୁଁ ସେଇଠୁ ଶିଖିଥିଲି। ଆଉ ଯେବେ ବି ପିଆଜ ସାଇଁ ଘରକୁ ଆସେ, ମୁଁ ଏମିତି ସୋରିଷ ମସଲା ଦିଆ ଚଡ଼ଚଡ଼ି ପ୍ରାୟ ଟାଇମର ବନାଏ। ପାଖାପାଖି ବର୍ଷେ ପରେ ପୁଣି ପିଆଜ ସାଇଁ ଖାଇବାକୁ ମିଳିଲା ଆଉ ଆଜିର ତରକାରୀଟା ସତରେ ବହୁତ ବଢିଆ ହେଇଥିଲା। ପିଆଜ ସାଇଁର ସବୁ ରେସିପି ତ ମତେ ବହୁତ ବଢିଆ ଲାଗେ। ଆପଣମାନଙ୍କୁ ପସନ୍ଦ କି ନାହିଁ କମେଣ୍ଟରେ ଜଣାଇବେ।